Alicia and welcome to Asmita's Kitchen. And today my mom is going to make a special dish that's super delicious and super tasty. And everyone likes to eat this dish and I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ନିମ୍ବ କଢ଼ ଭଜା। ଏହି ନିମ୍ବ କଢ଼ ଭଜା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ କିଛି ନିମ୍ବ ଡାଳ ନେଇଛି। ଏ ଖରାଦିନେ ବା ସମର ସିଜିନ୍ରେ ନିମ୍ବ କଢ଼ ହେଇଥାଏ। ଏବେ ନିମ୍ବ କଢ଼ ସିଜିନ୍ ଚାଲିଛି, ତେଣୁକରି ଆପଣମାନଙ୍କୁ ନିମ୍ବ କଢ଼ ଆରାମସେ ମିଳିଯିବ। ଏହି ନିମ୍ବ ଡାଳରେ ନିମ୍ବ ପତ୍ର ଅଛି ଆଉ କଢ଼ ବି ଅଛି। ଆମେ ଏଥିରୁ ନିମ୍ବ କଢ଼କୁ ବାଛିକି ବାହାର କରିବା ଆଉ ତା ଡାଳ ପତ୍ରକୁ ଫିଙ୍ଗିଦେବା ଆଉ ଏହି ନିମ୍ବ କଢ଼ରେ ଭଜା ବନେଇବା। ତ ସେଥିପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତା ଚୋପା ରଖିକି ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଆଳୁ କଳା ପଡ଼ିଯିବ ବୋଲି ତାକୁ ଏମିତି ପାଣି ରଖିଦେଇଛି। ଗୋଟିଏ ବଡ଼ ସାଇଜ୍ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ବି ପାଣି ରଖିଦେଇଛି। ଏଠି ମୁଁ କିଛି ଅଲିଭ୍ ଅଏଲ୍ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଏଠି ମୁଁ 5-6 ପାଖୁଡ଼ା ରସୁଣକୁ ଗ୍ରେଟ୍ କରିକି ନେଇଛି। ଗୋଟିଏ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ପଞ୍ଚଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା। ଏବେ ଫାଷ୍ଟ ଆମେ ନିମ୍ବ କଢ଼କୁ ବାଛିବା। ତ ସେଥିପାଇଁ ଆମେ ନିମ୍ବ ଡାଳକୁ ନେବା। ନିମ୍ବ ଡାଳରୁ ଏଇ ନିମ୍ବ କଢ଼କୁ ସବୁ ବାହାର କରିଦେବା। ବାହାର କରି ତାକୁ ଏମିତି ଗୋଟେ ପ୍ଲେଟ୍ରେ ରଖିବା। ଏହିପରି ଭାବରେ ସବୁ ନିମ୍ବ ଡାଳରୁ କଢ଼କୁ ବାହାର କରିଦେବା ଆଉ ତା ପତ୍ର ଆଉ ଡାଳକୁ ଫିଙ୍ଗିଦେବା। ଏଠି ମୁଁ ସବୁ ନିମ୍ବ କଢ଼କୁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିଦେଇଛି। ଏବେ ଆମର ନିମ୍ବ କଢ଼ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ନିମ୍ବ କଢ଼କୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ନିମ୍ବ କଢ଼ ପିତା ଲାଗେ, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଆମେ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ନିମ୍ବ କଢ଼ର ପିତା ଅଂଶ ଟିକେ କମ୍ ହେଇଯିବ। ଏବେ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋ ରଖିବେ। 3-4 ମିନିଟ୍ ୟାକୁ ଏମିତି ଭାଜିଲା ପରେ ଆପଣ ଦେଖିପାରୁଛନ୍ତି ନିମ୍ବ କଢ଼ ଏଠି ଭଲ ଭାବରେ ଭାଜି ହେଇଛି, ଆର କଲର୍ ବି ଚେଞ୍ଜ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଏଠି ଏବେ ଆମେ ସେଇ ସେମ୍ ପ୍ୟାନ୍ରେ 3 ଚାମଚ ତେଲକୁ ଆଡ଼୍ କରିଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଅଳ୍ପ କିଛି ସେକେଣ୍ଡ ପାଇଁ। ଏବେ ଏଥିରେ ଆମେ ରସୁଣକୁ ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଏବେ ଆକୁ ଆମେ କିଛି ସମୟ ପାଇଁ ଭଲ ଭାବରେ ଏମିତି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଅଳ୍ପ କିଛି ସମୟ ଆକୁ ଫ୍ରାଏ କଲା ପରେ ଆର କଲର୍ ହାଲକା ଟିକେ ଚେଞ୍ଜ ହେଇଛି। ଆକୁ ଆଉ ବେଶୀ ଭାଜିବେନି, ଇଏ ଭଜା ସହିତ ପରେ ଭାଜି ହେଇଯିବ। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ବାଇଗଣକୁ ଆମେ ପରେ ଆଡ଼୍ କରିବା। ବାଇଗଣ ସିଝିବା ପାଇଁ ଟିକେ କମ୍ ଟାଇମ୍ ଲାଗେ, ତେଣୁକରି ବାଇଗଣକୁ ଆମେ ପରେ ଆଡ଼୍ କରିବା। ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଛି। ଏବେ ଆମେ କଭରକୁ ବାହାର କରିଦେବା। ଭଜାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଏଠି ଅଳ୍ପ ଟିକେ କୁକ୍ ହେଇଛି। ଏବେ ଏଥିରେ ଆମେ ବାଇଗଣକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀକି ଆଡ଼୍ କରିଦେବା। ଲୁଣ ଫାଷ୍ଟ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଏଥିରେ ଆମେ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା।
ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋ ରଖିଥିବେ। ଏବେ ଆକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି କୁକ୍ କରିବା ବା ଆଳୁ ଆଉ ବାଇଗଣ ସିଝିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ମଝିରେ ମଝିରେ କଭରକୁ ବାହାର କରି ଭଜାକୁ ଚେକ୍ କରିକି ଗୋଳେଇବା, ନହେଲେ ଭଜା ପ୍ୟାନ୍ରେ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। ତେଣୁକରି ୟାକୁ ଆମେ ଚେକ୍ କରିବା। 5-6 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଭଜାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଚେକ୍ କରିବା ଆଳୁ ଏଠି ଭଲ ଭାବରେ ସିଝିଛି କି ନାହିଁ। ଆପଣ ଦେଖିପାରୁଛନ୍ତି, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ବିନା କଭରରେ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା, ଯେଉଁଥିରେ କି ଭଜା ଟିକେ ଭଲ ଭାବରେ ଭାଜି ହେଇଯିବ। ଅଳ୍ପ କିଛି ସେକେଣ୍ଡ ଆକୁ ଭାଜିବା ପରେ ଏଠି ଭଜା ଟିକେ ଭାଜି ହେଇଛି। ଏବେ ଏଥିରେ ଆମେ ନିମ୍ବ କଢ଼କୁ ଆଡ଼୍ କରିବା। ନିମ୍ବ କଢ଼ ପିତା ଲାଗେ, ତେଣୁକରି ଆପଣ ଯେତିକି ପିତା ଖାଇପାରିବେ, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି ପିତା ଦରକାର, ଆପଣ ସେହି ହିସାବରେ ନିମ୍ବ କଢ଼କୁ ଏଠି ପକେଇକି ଭାଜିବେ। ଏବେ ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ୟାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବା, ଯେଉଁଥିରେ କି ଭଜା ଟିକେ କ୍ରିସ୍ପି ହେଇଯିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। 3-4 ମିନିଟ୍ ୟାକୁ ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଭଜାର କଲର୍ ଚେଞ୍ଜ ହେଇକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଭଜା ବି ଟିକେ କ୍ରିସ୍ପି ହେଇଯାଇଛି। ଏବେ ଆମର ଭଜା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଲାଷ୍ଟରେ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ନିମ୍ବ କଢ଼ ଭଜା ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଭଜାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ଆମର ସମର ସ୍ପେଶିଆଲ ନିମ୍ବ କଢ଼ ଭଜା ରେଡ଼ି ହେଇଗଲା। ୟାକୁ ବନେଇବା କେତେ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ୟାକୁ ଆପଣ ପଖାଳ ଭାତ ଆଉ ପ୍ଲେନ୍ ରାଇସ୍ ସହିତ ବି ଖାଇପାରିବେ। ସାଧାରଣତଃ ଡାଇବେଟିସ୍ ରୋଗୀ ଏହି ନିମ୍ବ କଢ଼ ଭଜା ଖାଇଲେ ସେମାନେ ବହୁତ ଉପକୃତ ହେବେ। ଆପଣ ଏହି ଭଜା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.